ନାଇଁ, ପ୍ରତ୍ୟେକ ବର୍ଷ ମୁଁ ଆସେ ଖଣ୍ଡଗିରି କୁମ୍ଭମେଳା ଦେଖେ। କୁମ୍ଭମେଳାରେ ପୀୟୂଷ ଭାଇଙ୍କୁ ପ୍ରଥମେ ଦେଖିଲୁ, ଦୈତାରୀ ପଣ୍ଡାଙ୍କର ବି ଦେଖିଲୁ। ଆଜି କାହ୍ନା ଭାଇଙ୍କର ଫାର୍ଷ୍ଟ ଟାଇମ୍ ଶୋ ହେଉଛି, ଆଉ କାହ୍ନା ଭାଇଙ୍କର ଶୋ ଦେଖିବା ପାଇଁ ଆସିଛୁ। ଆଉ ହଁ, ସିନେମା ନା ଲାଗୁଛି, ତଥାପି ହେଲେ ବି ନାଟକ ପରିବେଷଣ ହେଇଛି, ଭଲ ଲାଗୁଛି ଦେଖିବା ପାଇଁ, କାହ୍ନା ଭାଇଙ୍କର କ୍ରେଜ୍ ଅଛି ଯେହେତୁ।
ନାଟକ ଆଜି ପରିବେଷଣ ହବ, ଏହା ପୂର୍ବରୁ କାହ୍ନା ଭାଇ ସୋସିଆଲ ମିଡିଆରେ, ଗଣମାଧ୍ୟମ ସାମ୍ନାରେ ବିବାଦକୁ ଆସିଛନ୍ତି, କଣ କହିବେ?
ସେଇଟା ତ ସ୍କ୍ରିପ୍ଟ ରାଇଟରଙ୍କର ଭୁଲ ଥିଲା। ଥାର୍ଡ଼ ଜେଣ୍ଡର ପ୍ରତି ବିବାଦୀୟ ମନ୍ତବ୍ୟ ଦେଇ ଦେଇଛନ୍ତି ଏବଂ ତଥାପି ଥାର୍ଡ଼ ଜେଣ୍ଡର ମୀରା ମ୍ୟାଡ଼ାମଙ୍କର ମନ୍ତବ୍ୟ ମିଡ଼ିଆରେ, ସୋସିଆଲ ମିଡ଼ିଆ ଦେଖିକି କାହ୍ନା ଭାଇ ଭୁଲ ସ୍ୱୀକାର କରିଛନ୍ତି। ସ୍କ୍ରିପ୍ଟ ରାଇଟରଙ୍କୁ ଭୁଲ ଦେବା, ସେ ଯେହେତୁ ଲେଖିଲା ବେଳେ କୌଣସି ସମ୍ପ୍ରଦାୟର ଲୋକଙ୍କୁ ଆକ୍ଷେପ କରିକି ନ କହିବାଟା ଠିକ୍ ଥିଲା। ଆକ୍ଟିଂ ତ ଭଲ ଲାଗେ, ପ୍ରଥମ କହିବି ଦୈତାରୀ ପଣ୍ଡାଙ୍କର ଏବଂ ତାପରେ କାହ୍ନା ବାବୁଙ୍କର। ଆଉ ବିବାଦରୁ ହାଇଲାଇଟ୍ ହେଇଛନ୍ତି ପୀୟୂଷ ବାବୁ। ପୀୟୂଷ ବାବୁଙ୍କର ଆକ୍ଟିଂଟା ଟିକେ ଭଲ ଲାଗେ, ତଥାପି ବିବାଦରେ ସେ ସଦାବେଳେ ରହିଛନ୍ତି। ବିବାଦ ହେବାଟା ସୋସିଆଲ ମିଡ଼ିଆ ପାଇଁ ଠିକ୍, କିନ୍ତୁ ତାଙ୍କ ପାଇଁ ଭୁଲ। ଆଜ୍ଞା, ଯାଏ ଯାଜପୁର ଯାଏ, ଆମର ଓଳାଶୁଣୀ ମେଳା, ଆଉ ଏପଟେ ଆମର ହୁଏ ଢେଙ୍କାନାଳରେ ଜୋରନ୍ଦା ମେଳା ଯାଏ। କାହ୍ନା ଭାଇଙ୍କର ସେ ଶିବାନୀରେ ଥିଲାବେଳେ ମୁଁ ତାଙ୍କୁ ଦେଖେ, ଆଉ ଅଲଗା ପାର୍ଟି ଯେଉଁଥିରେ ରହିଲେ ବି ମୁଁ ଯାଏ ଦେଖିବା ପାଇଁ ତାଙ୍କୁ। ବହୁତ ଭଲ ଭାବରେ ତାଙ୍କର ଇଏ ରହେ, ଆକ୍ଟିଂ ରହେ, କିଛି ଖରାପ ନାହିଁ। ଆଉ ଏବେ ତ ପୁରା ଚୁଟି ଫୁଟି ରଖିକି ବି ଲେଡ଼ିସ୍ ଗେଟଅପ୍ରେ ଅଛନ୍ତି, କିଛି ଖରାପ ନାହିଁ। କାହ୍ନା ଭାଇଙ୍କ ପ୍ରତି କହିବି ଆହୁରି ଆଗକୁ ଭଲରେ କରନ୍ତୁ ଆକ୍ଟିଂ ଏବଂ କ୍ରେଜ୍ ତାଙ୍କର ରହୁ, ବିବାଦକୁ ନ ଯାଆନ୍ତୁ। ଆଉ କାହ୍ନା ଭାଇଙ୍କର ଡାଇଲଗ୍ ତାଙ୍କର ରହିବ ଟିକି ଅପାଙ୍କ ସାଙ୍ଗରେ ରହିଛି। ଆଉ କ'ଣ ତମେ ଜାଣି ଶୁଣିକି ମୋତେ ଚିହ୍ନି ପାରୁନ ନା ଚିହ୍ନିବାର ଅଭିନୟ କରୁଛନ୍ତି ଆପଣ, ତାଙ୍କ ମାଆଙ୍କ ସହିତ ଆଉ ଟିକି ଅପାଙ୍କ ସହିତ ରହିଛି। ଆଉ।